ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକାର ବଡ଼ ବୟାନ। କହିଲା, ସରିବନି ଯୁଦ୍ଧ, ବର୍ଷ ଶେଷ ଯାଏଁ ଜାରି ରହିବ ଯୁଦ୍ଧ। ଯୁଦ୍ଧ ଜାହାଜ ଧ୍ୱଂସ ହେବା ପରେ ପ୍ରତିଶୋଧ ପରାୟଣ ହେଲା ରୁଷ। ପୁଣି ଥରେ କିଭ୍ ଓ ପଶ୍ଚିମ ୟୁକ୍ରେନ୍ରେ ଘନ ଘନ ଆକ୍ରମଣ କଲା ରୁଷ। ଦିଲ୍ଲୀରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହିଂସାକାଣ୍ଡ। ପୋଲିସ ସମେତ ଅନେକ ଶ୍ରଦ୍ଧାଳୁ ଆହତ। ତଦନ୍ତ ଆରମ୍ଭ କଲା ପୋଲିସ। ଦିଲ୍ଲୀରେ ହାଇ ଆଲର୍ଟ। ଉପରାଜ୍ୟପାଳ ଅନିଲ ବୈଜଲ ଓ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନିନ୍ଦା। ପୋଲିସ କମିଶନରଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତରେ ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ପାର୍ଲାମେଣ୍ଟରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଉଠାଇବେ କେନ୍ଦ୍ରମନ୍ତ୍ରୀ। ଲାଲଗଡ଼ରେ ପୁଣି ହେଲା ଏୟାର ଷ୍ଟ୍ରାଇକ୍। ଛତିଶଗଡ଼ ସୁକମା ଜଙ୍ଗଲରେ ମାଓବାଦୀ ଶିବିରରେ ଡ୍ରୋନ୍ ଯୋଗେ ବୋମା ମାଡ଼ ଅଭିଯୋଗ। 50ରୁ ଅଧିକ ବୋମା ମାଡ଼ କରାଯାଇଥିବା ଅଭିଯୋଗ କଲେ ମାଓ ସଂଗଠନ। ସାପ କାମୁଡ଼ା ମୃତ୍ୟୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଗଠନ ହେବ ଟାସ୍କଫୋର୍ସ। ସାପ ଧରିବା ପାଇଁ ହେବ ସ୍ୱତନ୍ତ୍ର ଏସ୍ଓପି। କେରଳ ସରକାରଙ୍କ ସର୍ପ ମଡେଲ ଆପଣେଇବାକୁ ଓଡ଼ିଶାର ଯୋଜନା। ଲୋକସେବା ଭବନରେ ଆୟୋଜିତ ହେଲା ଉଚ୍ଚସ୍ତରୀୟ ବୈଠକ। ବିଜୟ ଧାରାକୁ ଫେରିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦିଲ୍ଲୀ କ୍ୟାପିଟାଲ୍ସକୁ 16 ରନ୍ରେ ହରାଇଲା ବାଙ୍ଗାଲୋର। କାର୍ତ୍ତିକ ଖେଳିଲେ ବିସ୍ଫୋରକ ଇନିଂସ। ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟକୁ ଉଠିଲା ବାଙ୍ଗାଲୋର। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଭୁବନେଶ୍ୱର ଫରେଷ୍ଟ ପାର୍କ, ବିମାନ ବନ୍ଦର ଓ ବିଜେଡି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।